ଆରେ ନାମ ଅଟେ ଗତି, ନାମ ଅଟେ ମୁକ୍ତି, ନାମ ହିଁ ସଂସାରେ। ନାମ ଅଟେ ଗତି, ନାମ ଅଟେ ମୁକ୍ତି, ନାମ ହିଁ ସଂସାରେ ସାର।
ବେଟି ସୁବିଧା ଦେଖ।
ହଁ। ନାମ ଅଟେ ଗତି, ନାମ ଅଟେ ମୁକ୍ତି, ନାମ ହିଁ ସଂସାରେ ସାର। ଆରେ ନାମ ନାମେ ବସି ଭବ ଜଳରାଶି ସହଜେ ହୋଇ। ନାମ ନାମେ ବସି ଭବ ଜଳରାଶି ସହଜେ ହୋଇବୁ ପାରବାଲା। ଏ ନାମକେ ଗାଇକରି ଆମେ କଳିଯୁଗରେ ଉଦ୍ଧାର ହେବାର ବାବୁ। ବାକି କିଛି ଅନ୍ୟ କୌଣସି ପନ୍ଥା ନାଇଁ ରେ ବାବୁ। ଏ ପିଲେ, ଆରେ ନାମ ବ୍ରହ୍ମ, ନାମ ବ୍ରହ୍ମ। ଆରେ ନାମ ବ୍ରହ୍ମ ସାର। ତ ବାବୁ, ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ତ ବାବୁ, ଏ କମଳାପଦର ଗାଁରେ ନାମଯଜ୍ଞ ସମାପନ ହୋଇଯାଇଛେ। ତ ବୈଠକ କୀର୍ତ୍ତନ ଚାଲିଛେ। ଆମର ଇଆଡ଼େ ବରକେଲର ଆମର ଦାଦା ଅଛନ୍, ରାଜକୁମାର ଦାଦା ଅଛନ୍, ଆମେ ଅନ୍ତ ଭାଇ ଅଛୁ ରେ ବାବୁ। ଏଟା ବୈଠକ କୀର୍ତ୍ତନ ହେ। ଏ ପିଲେ, ଆରେ ହରି ନାମେ କି ରସ ଅଛି? ଆରେ ହରି ନାମେ କି ରସ ଅଛି? କାଁ ରସ ଅଛି ଯେ? ଆଜି ଆଜ୍ଞା ମାନେ ଏ ଗୁଲଗୁଲି ଥି ଏ ହରି ନାମ କେ ରସ କେ ପାନ କରବାର ଲାଗି ଅଛନ୍ ବାବୁ। ଏ ପିଲେ, ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ। ଯଦି ଆଜ୍ଞା ମାନେ ଏ ହରି ଚରଣ ଶ୍ରଦ୍ଧା ଥିବା, କେଡ଼େ କେଡ଼େ ବିପଦ ବି ସେ ଭଗବାନ ଟାଳି ଦେସନ୍। ହରି ଚରଣେ ଯାର ଶ୍ରଦ୍ଧା। ତ ଆଜ୍ଞା ମାନେ, ଏ ହରିଚରଣ ଯାର ଶ୍ରଦ୍ଧା, ତାକେ ବିପଦ ବି କମ ସୁଝେ ନା ଆସେ ରେ ବାବୁ। ହଁ। ଏବେ ଆରେ ହରି ନାମ କି ରସ, ଆରେ ପାନ କଲା ଲୋକ ସିନା ଜାଣିଛି। ଆରେ କୃଷ୍ଣ କରତି କଲ୍ୟାଣಂ ଦୁର୍ଗେ ଦୁର୍ଗତି ନା। ତ ବାବୁ, ଆମର ଭାଇର ଚଳା ପଥରେ ସେଇ ମା ବୀଣାପାଣି ଭଗବତୀ ବିଦ୍ୟା ପ୍ରଦାନ କରନ୍ତାନ ରେ ବାବା। ଭଲ ପାଠ ସାଠ ପଢ଼ିକରି ଗୋଟେ ଡକ୍ଟର ହଉନାନ ରେ ବାବା। ଧନ୍ୟବାଦ। ମୋର ଭାଇ ପ୍ରେମ ସେ। ତ ବାବୁ, ଆରେ ହରି ନାମ କି ରସ। ଏ ପିଲେ, ଆରେ ପାନ କଲା ଲୋକ।
ହଁ, ଏ ପିଲେ ଭଜୁତାରେ ମୂଢ଼ ମାନସ, ପିଉଥାରେ ଅମୃତ ରସ। ଅମୃତ ରସ ଭଜୁତାରେ ମୂଢ଼ ମାନସ, ପିଉଥାରେ ଅମୃତ ରସ। ବାବୁ, ଏ ହରିନାମ କେ ଭଜୁଥା, ଇ ରସରେ ଯେ ମାତିছে ରେ ବାବୁ, ତାକେ ସେ ଭଗବାନ ଏ କଲି ଯୁଗେ ଏ ନାମ ତେ ଉଦ୍ଧାର କରବେ ବାବୁ। আর যে ପାନ କରିଛି ସେ ସିନା ଜାଣିଛି। ତ ଆଜ୍ଞା ମାନେ ଯେ ଆମେ ଦୁଇଟା ଭାଇ ଆଜ କୀର୍ତ୍ତନ କରୁଛୁ, ତାଙ୍କର ତ ମୁଇଁ ଛୋଟା, ସେ ମୋର ଦାଦା। ତ ବାବୁ, ଯଦି ଆମେ କୀର୍ତ୍ତନ କରିବା ମଜା ନା ଲାଗେ, ଟିକେ ଠୁକା ଠୁକି ନା ହେବା ବେଲେ ବୈଠକିଟା ମଜା ନା ଲାଗେ। ତ ମୋ ଦାଦାକେ ଗୋଟେ ଚକୋଲେଟ ଦେଲେ, ବୁଝିଲୁ କି, ଯେ ଆମେ ଯେ ନାମଟା କରୁଛୁ, ଯେ କମଳାପଦର ଗ୍ରାମବାସୀ ନାମ କରୁଛନ୍, ଆମେ ନାଚି ଆଇଛୁ। ଏ ନାମ ଯଜ୍ଞରେ ଗାୟକ କିଏ, ବାୟକ କିଏ, ପାଲିଆ କିଏ, ନାମ କରୁଛେ କିଏ, ନାମ ଦେଖୁଛେ କିଏ? ଦାଦା, ତ ଯେତେବେଳେ ଆମେ ମଣ୍ଡଳୀକେ ପ୍ରବେଶ କରୁଛୁ, ଯେଟା ରାସ ମଣ୍ଡଳୀ 16ଟା ଖମ୍ବା ଅଛି, ତ ରାଧାକୃଷ୍ଣ ବିରାଜମାନ କରିଛନ୍। ଯେ ପହଲା କାଁ କଲେ ଆମେ ପହଲା ମହାମନ୍ତ୍ର ଭୁଜି ନି ପାରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦେବରୀ ଫାଲେ କାଁ କରି ଆମେ ଆସୁଛୁ, ଚାହିଁଲେ ଭୋଜି ପାଲେ ଯାଇ ପାରତା। ଏ ରାସ ମଣ୍ଡଳୀରେ ଦେବରୀ ପାଲେ କାଁ କରି କିଦରୁଛୁ? ଏଇଟା ଚକୋଲେଟ। ଆରେ ବାବୁ, ଏ ପିଲେ କେନ୍ତା ଆସବା, ଧୀରେ ଧୀରେ ଆସବା। ଆରେ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସା। ତ ବାବୁ, ଆମର ଭାଇ ଆସିଛନ୍ ଯେ କୀର୍ତ୍ତନ କେନ ମୂଲ ହେଇଛେ ବୋଲଛନ୍। ଯେ ଶୁଣୁন ତ, ଯଦି ଆପଣ ତିନି ପାଟି ଚାରି ପାଟି ହେବେ କୀର୍ତ୍ତନ ନା ହୁଏ, ଯାହା ଜାଣିଛୁ ତାହା କମ। ଯେ ନବଦ୍ୱୀପରେ ଯେତେବେଳେ ପଞ୍ଚସଖା ଥିଲେ, ଅଚ୍ୟୁତ, ଅନନ୍ତ, ବଳଭଦ୍ର, ଯଶୋବନ୍ତ, ଜଗନ୍ନାଥ, ଗୌରଚନ୍ଦ୍ର ମହାପ୍ରଭୁ ନବଦ୍ୱୀପରେ ଭାବରେ, ସେମାନେ ଅନେକ ସଖା ଥିଲେ। ଗୌରଚନ୍ଦ୍ର ମହାପ୍ରଭୁ ନବଦ୍ୱୀପରେ ସେ ମହାମନ୍ତ୍ର ଏ ଯେତେବେଳେ ଜପୁଥିଲେ, ସେ ନବଦ୍ୱୀପରୁ ପହଲା ମହାମନ୍ତ୍ର ହରି ନାମ ମହାମନ୍ତ୍ର ସେ ପହଲା ଉତ୍ପତ୍ତି ହେଇଛି। ତାରପରେ ଏ ଓଡ଼ିଶାକେ ଆସିଯିବ। ତ କେନ୍ତା ପରେ ବାବୁ?
ଫୋନ କରିଦେ ବଲ।
ତୁଇ ମୋର ଦୟା ମହିମା ତୁଇ ମୋର ସମଲେଇ ମା।